ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଏଇଟା ମୋର୍ ମାଆ ଘର ଥିଲା ଟିକେ ଭିଡ଼ିଓ। ଆଉ ଆଜକା ଆସିକିରି ତ ମତେ କିଛି କରବାର୍କେ ଇଚ୍ଛା ନି ହେଲା, ତ ଏଇଟା ଭିଡ଼ିଓ ଟିକେ ଥିଲା, ତ ଆପଣମାନକେ ମୁଇଁ ସେୟାର କରୁ। କାଁ ହେଲା ବୋ? ଇଟାକେ ଦେଖିଆ, ଇନା ନିଜେ ମ୍ୟାଗି ବନେଇଛେ ଆଉ ଖାଉଛେ। ପିକନିକ୍ କରୁଛୁ କାଇନା ଏକଲା ଏକଲା? ସେ ପନସ ପତର, ପୁଆଲ, ବାହାରି ଯାହା ଥିଲା ସବୁ ପୁଡ଼େଇ ପୁଡ଼ା କରି ସେ ମ୍ୟାଗି ରେଡି କରିଛେ। ଏଇଟା ୟମି ଦିଶୁଛି, ୟମି। ବାବୁ ବ୍ରଶ କରୁଛେ। ଆସୁନ୍, ଇନେ ମୁଇଁ ଦେଖାବି ଆମର୍ ବାରି ଆଡ଼କେ।
ଏ ବେଟା, ବାରି ଆଡ଼କେ ଆ। ଦେଖୁନ୍, ଇନେ ଖୁରିକିନା ମାନସୁଁ, ଗଧା ବୁଡ଼ା କରସୁଁ ଇ ଜାଗା ନେ। ଆଉ ଏଇଟା ଦେଖୁନ୍, ମୟା ଗଛ ଗୁଟେ ବହୁତଟା କଷି ହେଇଛେ, ନିହା ପାଚେ। କଷି ହେଇଛେ ବହୁତଟା ଗଛେ। ଦେଖୁନ୍, କେତେ କଷି ହେଇଛେ ଓ। ଦେଖୁନ୍। ତାପରେ ଏଇଟା କୁନ୍ଦୁରୁ, ଏନେ କୁନ୍ଦୁରୁ ଫଲିଛେ କି ନି ଦେଖମା ବେଟା। ଆଦେ କୁନ୍ଦୁରୁ। ଆଉ ଇନେ ମନ୍ଦା ଗରା ଜଗେଇଛନ୍, ଏଇଟା କାଏଁ କାଏଁ ମନ୍ଦା ଏ ଯେ ମୁଇଁ ନି ଜାନେ। ଏ ଦାଦା, ଏଇଟା କାଏଁ ମନ୍ଦା ଏ? ଜହ୍ନି, ଜହ୍ନି ମନ୍ଦା। ତାପରେ ଏଇଟା ଦେଖୁନ୍, ପୁରା ବାରି ଏ। ଦେଖୁନ୍, ଇନେ ମିର୍ଚା ଗଛ। ଓ ହଇ ର ଟିକେ, ଇଟା ଦେଖୁନ୍, ପୁରା ମିର୍ଚା ଏ। ଇଟା ମିର୍ଚା ଜଗେଇଥିଲେ ଏଇ ବାରିନେ, ତୁଲି ସାରଲେ ନ, ମରିଗଲାନ ଖରା ଲାଗି ଗଛ ଗୁରାଟା। ଇଟା ଦେଖୁନ୍, ଇ ତଲର୍ ଇଟା ଖେତ୍ ଗୁଟେ, ଇନେ ମିର୍ଚା ଚାଷ୍, ପାତଲ୍ ଚାଷ୍ କରାହେସି। ତ ଖରା ଲାଗି କିଛି ଚାଷ୍ ନି କରି, ଖାଲି ମିର୍ଚା ଜଗେଇଥିଲେ ଯେ ତୁଲି ସାରଲେ ନ। ବାନାନା ଗୁଟେ ଫଲିଛେ ରେ। ଓ, ଇଟା ତଲି ଉପର ଇଟା ସବୁ ମିର୍ଚା ଜଗେଇଥିଲେ। ଇ ଉପର ସାଇଡ୍ ସବୁ ମିର୍ଚା ତୁଲି ସାରଲେ ନ। ଦେଖୁନ୍, ଇଟା ପୁରା ଶାଗ୍ ସବଜି ଜଗା ହେସି ବାରିନେ। ଇଟା ପୁରା ଏତେ ବଡ଼ ବାରି ଅଛେ ଇନ। ଆଉ ଇ ତଲେ ମିର୍ଚାଟା ଟିକେ ନିହା ତୁଲି ସାରନ୍, ଆଉ ଯୁଡ଼େ ଯୁଡ଼େ ଅଛେ ତୁଲବାର୍ କେ। ଥା ହେନେ। ଓ ବାବୁ କିର୍ଲଉଛେ, ସିଆଡ଼େ ସେ ରହିଗଲା। ଦେଖୁନ୍, ଇନେ ଗୁଟେ ଗୁଟେ ମିର୍ଚା ଅଛି, ସବୁ ଗଛେ ତୁଲା ହେବା ଏଇଟା। ତାପରେ ଏଇଟା ଦେଖୁନ୍, ଆମର କୁଆଁ, ଏତ୍କି ପାଏନ୍ ଅଛେ ଏଇଟା କୁଆଁନ। ମତେ ଏଇ କୁଆଁକେ ବହୁତ ଡର ଲାଗ୍ସି। ଦେଖୁନ୍, ଏଇଟା ଆମର ଗାଁ ପରା ଏ। ଆଉ ଆମେ କୁଆଁ ଥି ବହୁତଟେ ଗାଧଉଥିନୁ ବର୍ଷା ମାସେ। ଏଇଟା ଲେମ୍ବୁ ଗଛ। ଛୋଟ ଥିଲି ବେଲେ ବହୁତଟେ ପାଏନ୍ ଦଉଥିଲି ଗଛେ। ଏ ଗଛଟା ଏତେ ବଡ଼ ହେଲାନ, ଗୁଟେ ଗୁଟେ ଫଲୁଛେ। ଇନେ ଫଲିଛେ, ଦେଖୁନ୍ ଦାଦେ। ଗୁଟେ ଗୁଟେ ଫଲିଛେ। ଦେଖୁନ୍, ଏଇଟା ପୁରା ବାରି ଏ ଆମର୍ ଘରର୍। ଇନେ ଭାଜି, ମୂଲା, ଗୁଆଁରସେମି, ଭେଣ୍ଡି ସବୁଟା ପନିପରିବା ଚାଷ୍ କରାହେସି। ବାକି ଏଛେନି ଖରାର୍ ଲାଗି ନି କରି, ଏଛେନ୍ ପାନି ବର୍ଷା ହେଲେ ଚାଷ୍ କରବେ ପନିପରିବା। ଏଇଟା ବାଇଗଣ ଜଗା ହେଇଥିଲା, ସବୁ ମରିଯାଇଛେ। ଏନେ ଗୋଟେ ବାଇଗଣ ଦିଶୁଛେ। ଆଉ ଏଇଟା ଗୋଟେ ଦେଖୁନ୍ ଆମ୍ ଗଛ୍। ମୁଇଁ ଛୋଟ୍ ଥିଲି ବେଲେ ଗଛଟା କେତେ ଛୋଟ୍ ଥିଲା, ବିହା ହେଇକରି ପଲେଇ ଗଲି ବେଲେ ଏଇ ଗଛଟା କେତେ ବଡ଼୍ ହେଇକରି ଆମ୍ ବି ଫଲିଗଲାନ। ଏଇଟା ଦେଖୁନ୍, ଆମର୍ ପୁରୁଣା ଘର୍ ପୁରା ଧସ୍କି ବିଦରି ଗଲାନ ପାଏନ୍ ବର୍ଷା ଲାଗି, ଆଉ ଧୁକା ପାଏନ୍ର ଲାଗି, ଖପରର ଲାଗି ଉଡ଼ି ଯାଉଛେ ଖପର ଗୁରା ବି। ମୁଇଁ ନା ଆମ୍ ଦେଖାବି କହୁଛେଁ, ସେ ଆମଟା ବି ମତେ ଦିଶବାର୍ ନି। ଇ ମିର୍ଚା ଝୁଁଡ଼ଥି ଢୁକି ଗଲିନ। ଦେଖୁନ୍, ହେଟା ଆମ୍। ଏତ୍କି ବଡ଼୍ ବଡ଼୍ ଆମ୍ ଫଲିଛେ, ବାକି କାଁ କରବ, ପାଚିଲେ ଖଟାଟେ, ପୁରା ଟର୍ଟେ, ଖାଇ ନି ପାର। ନାଚି ପକାବ ଆମ୍କେ ଖାଇଲେ। ଏ ବେଟା, ମୁଇଁ ଇନେ ଅଛେଁ। ବାବୁ। ଆମର୍ ବାବୁ ମତେ ଖୋଜୁଛେ, ମୁଇଁ ଯେ ମିର୍ଚା ବାରିନେ ଢୁକିଛେ। ଇନେ ଅଛେ ଗୋ।
ଆନ୍ ଚିଚି ପୋଛିଦେମା। ତ ଦେଖିଲେ, ଏଇଟା ଆମର୍ ଘରର୍ ବାରି। ଇନେ ଅଜା ବୁଢ଼ା କାଣା ଛୁଛା ଛୁଚି ଚାଲିଛେ ବୁଢ଼ାର। ଦେଖୁନ୍, ଏଇଟା ଆମର୍ ପୁରୁଣା ଘର ପୁରା ଧସକି କରି ଧୁକା ପାଏନ୍ ଥି ଖପର ଗୁରାଟା ପୁରା ଉଡ଼ିଗଲାନ। ମୁଇଁ ଭିତରକେ ବି ଦେଖାଉଛେଁ। ଇନେ ମୋର୍ ମା ପାଏନ୍ ଛିନି ଆସିଛେ।
ମୁଇଁ ଇଟା ବୋହୁ ଘରନୁ ଆମର୍ ଜୁହ୍ନା ଘରକେ ପଲେଇ ଆସିଛେଁ। ଦେଖୁନ୍, ଇଟା ଆମର୍ ଜୁହ୍ନା ଘର୍ ଏ, ପୁରା ମାଟିର। ମୁଇଁ ଆପଣମାନକେ ଦେଖଉଛେଁ, ରହୁନ୍ ଭିତର ଆଡ଼କେ। ଆମର୍ ଗାଁନୁ ବାପା ଘରେ ଧାନ ବସ୍ତେ ବିହନ ଧାନ ଆନିଥିଲେ ଟା। ଆଉ ଇଟା ବଲ୍ ତିନିଟା ଦେଇଛନ୍ ସଜାବାର୍ ଲାଗି। ମୋର୍ ବାପା ବଲ୍ ଟିପସନ୍, ଚପଲ ବି ଟିପସନ୍, ଚପଲ କାମ କରସନ୍। ଆଇନେ ଦେଖୁନ୍, ଚପଲ ତିନ୍ ବୁଚକା ଅଛେ, ବଜାରେ ବସାସନ୍ ଚପଲ। ନୂଆ ନୂଆ ଚପଲ ଅଛି ନ। ବାବୁ ଚପଲ ସାରେ ବାଛିକରି ନେବି କହୁଥିଲା, ତାରଟା ନିନ ଛିଣିଗଲା, ଆଇଲେ ବାଛବା। ଆଉ ଇନେ ଦେଖୁନ୍, ଇଟା ଆମର୍ ରୁମ୍ ଥିଲା, ଆମେ ଯେତେବେଲେ ଟୁକେଲ୍ ଥିଲୁ ଇନେ ଶୋଉଥିଲୁ। ମୋର୍ ମା ଘରେ କେତେ ମିର୍ଚା ଚାଷ କରିଛନ୍ ଦେଖୁନ୍। ଇଟା ବସ୍ତେ ଅଛେ ମିର୍ଚା, ତାପରେ ଇଟା ଅଛେ ବସ୍ତେ ମିର୍ଚା, ତାପରେ ଇନେ ତସଲା ଥି ତସଲେ ଅଛେ। ତାପରେ ଇ ଡିକ୍ଚି ଥି, ଇ ବଡ଼ ଡିକ୍ଚି ଥି ଫେର୍ ପୁରା ଫୁଲ୍ ଅଛେ ମିର୍ଚା। ଦେଖୁନ୍, ଦିଶବାର୍ ନି, ଅନ୍ଧାର ଦିଶୁଛେ। ତ ଏଇଟା ଆମର୍ ରୁମ୍ ଥିଲା। ଏଇଟା ଚାଉଲ, ମୋର୍ ମା ଚାଉଲ ରଖିଛନ୍ ଏଇଟା ଥି। ତାପରେ ଆମର୍ ରନ୍ଧା ରୁମ୍ଟା ଇଟେ, ରନ୍ଧା ରନ୍ଧି ଇନେ କରସୁଁ। ଏଇନେ ମା ଭାତ ବସେଇଛେ, ଜୁଇ ଟିକେ ଜାଲି ଦେସି। ମା ଇଆଡ଼େ ବଣ୍ଢଉଛେ। ଦେଖୁନ୍ ଆମର୍ ଦୁଆର। ଇନେ ବାବୁ ବଣ୍ଢଉଛେ ନା ବେଟା? ମୁଇଁ ଯେତେବେଲେ ଥିଲି, ଘର ଦୁଆର ବହୁତ ବଢ଼ିଆ ପରଛା ଥିଲା ଆଉ କାମ ବୁତା କରୁଥିଲି। ମୁଇଁ ବିହା ହେଇକରି ଭାଗିଦେଲି, ତ ସବୁ ଧସକି ଗଲାନ। ମାଟି ଇଟା ଗୁରା ସବୁ ଉସ୍କି ଗଲାନ ପାନି ବର୍ଷାର ଲାଗି। ସିଆଡ଼େ ନୂଆ ଘର ବନା ହେଇଛେ, ବାକି ଇନେ ମୋର୍ ମା ବାପା ରହେସନ୍ ଖାଲି। ଇଟା ଦେଖୁନ୍, ଛୁଆ ବେଲୁଁ ଆମେ ଇନେ ରହିକରି ଇନେ ବଢ଼ିଛୁଁ, ଇନେ ପାଠ ପଢ଼ିଛୁଁ। ଇଟା ଆମର୍ ଜନମ୍ ମାଟି, ଇଟା ଘର୍ ଆମର୍। ତ କେନ୍ତା ଲାଗଲା ଆମର୍ ଘର୍ ଆପଣମାନେ ବତାବେ। ତ ଠିକ୍ ଅଛେ, ଚାଲୁନ୍ ଆଗକେ। ଏଇଟା ନୂଆ ଘର୍ ବନା ହେଇଛେ ବୋହୂ ଘର। ଏଇଟା ଗୋଟେ ରୁମ୍। ତାପରେ ଏଇଟା ଗୋଟେ ରୁମ୍। ଏନେ ବଡ଼େ ଭୂତ ଗୁଟେ ଶୁଇଛେ ରେ ବୁଆ। ଏ ଭୂତ, ବେଗଟା ସେ ରୁମ୍ ନେ ଅଛେ, ଯା। ଅନ୍ଧାରଟା ଘରଟା, ବହୁତ ଗରମ ଲାଗୁଛେ। ଆଉ ଏଇଟା ରନ୍ଧା କ୍ୱାର୍ଟର। ଏନେ ଭୂତକେ ବସାମା। ଦେଖୁନ୍, ଏଇ ଘରର ବଡ଼େ ଭୂତ ଗୁଟେ ଏଇଟା। ତ ଠିକ୍ ଅଛେ, ଚାଲୁନ୍ ଆମେ ରେଡ଼ି ହେସୁଁ, ତାପରେ ଦେଖା ହେମା। ଏଇଟା ମୋର୍ ଦଦା କାଠି କରିକରି ପଲେଇ ଆସଲାନ ଏଖେନ୍। ଏଇଟା ମୋର୍ ବାଇ ଦେଖୁନ୍, ଗାଁ ଯାଇଥିଲା, ସାଇକେଲ ଥି ଆସଲାଲୁ ପଲେଇ ଆସଲା। କାଲିନୁ ଯାଇଥିଲା ଗୁଟେ ଗାଁକେ କାମ ଘର, ଆଉ ଏଇଟା ଆଜକା ସକାଲୁ ଆସିଛେ ସାଇକେଲ ଥି। ଚାଲତେଲ ଯାଇଥିଲା, ଆଇଲା ବେଲେ ସାଇକେଲ ଥି ଆଇଛେ ନା ଆଗ ଭାଇ। ତ ଏଇଟା ଥିଲା ମୋର୍ ମାଆ ଘରର୍ ଲାଷ୍ଟ ଭିଡ଼ିଓ। କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିକିନା ବତାବେ। ଆଉ ଇଟା ଆଜକା ମତେ କହି ଅର୍ଡ଼ର ଦେଇଛନ୍ କି ଆଜକା କୁକୁଡ଼ା ମାଂସ ରାନ୍ଧବ ଆଉ ରୁଟି ବନାବ। ତ ଏଇଟା ମୁଇଁ ରାନ୍ଧୁଛେଁ। ଜଲ୍ଦି ନୁ ଆନ କହିଲି, ତ ଏଇଟା ଜଲ୍ଦି ନୁ ଆନିକରି ଏଇଟା ରନ୍ଧା ବଢ଼ା କରୁଛେଁ। ତାପରେ ମୁଇଁ ଇନେ ଅଟା ଚିଟକିବି। ଅଟା ଚିଟକି ସାରିଦେଲିନ, ଆଉ ଏଇଟା ରଖିଦେବି ଏଛେନ୍ ମୁଇଁ। ଯେତେବେଲେ ମାଂସଟା ହେବା, ତାପରେ ମୁଇଁ ରୁଟିକେ ବେଲବି। ଇନେ ବାବୁ ଆସିକରି ଡିଷ୍ଟର୍ବ କରୁଛେ, ତ ସିଆଡ଼େ ମୁଇଁ ଛାଡ଼ିକରି ଆସିବି ବାବୁକେ। ଆଉ ଦେଖୁନ୍, ଇଟା ମୁଇଁ ମସଲା ମସଲି ଲଗେଇକିନା, ତାପରେ ଏଇଟା ଟମାଟର ଦୁଇଟା ଲଗେଇଛେଁ।
ଆଉ ଭଲ୍ ସେଟା ଘାଣ୍ଟି ଦେବି ଆଉ ସିଝବାର୍କେ ଦେବି। ଆଉ ମସଲା ଇନେ ମୁଇଁ ବହୁତ କମ୍ ଦେଇଛେଁ, ତ ଇନେ ମିଟ୍ ମସଲା ଆଉ ଚିକେନ୍ ପାଉଡ଼ର ଆଉ ଗୋଟେ କାଣା, ହଁ, ଗରମ ମସଲା ଆଉ ମିର୍ଚା ପାଉଡ଼ର ଟିକେ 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 ଦେଇଛେଁ, କଲର୍ ଆସ୍ବା ବୋଲିକିରା। ଆଉ ମିର୍ଚା ମୁଇଁ ବହୁତ କମ୍ ଲଗାସିଁ, ତ ହେଥିର୍ଲାଗି ପ୍ୟାକେଟ୍ ବାଲା ଟିକେ ଟିକେ ଲଗେଇଦେସିଁ। ତ ଇନେ ଦେଖୁନ୍, ହେଇଗଲାନ ମାଂସଟା। ମୁଇଁ ଇନେ ଟିକେ ଚପଚପିଆ ଯେନ୍ତା ରୁଟି ଖାଇ ହେବା ହେନ୍ତା ପାଏନ୍ ଦେବି ଆଉ ହେଇ ବତରେ ଉତରାବି। ତ ଦେଖୁନ୍, ମୁଇଁ ଏତ୍କି ପାଏନ୍ ଦେଇକରି ଇଟା ଡବକୁଛେ, କେଡ଼େ ସୁନ୍ଦର ହେଇଗଲା ମାଂସ। ଏଟା ରୁଟି ଖାଇବାର୍ ଲାଗି ଟିକେ ଟିକେ ଝୋଲ୍। ତାପରେ ଏଟା ମୁଇଁ ରୁଟି ବେଲୁଛେଁ। ଆଘୁନୁ ବାହାରେ ମୁଇଁ ବେଲଲି ଅଧା ଆଉ ତାପରେ ଘରେ ଗୁଟେ ବେଲଲି। ବାବୁର ଲାଗି ବେଲି ବି ହୁଏନି ଭଲସେ ବସିକିରା, ତ ମୁଇଁ ବାହାରେ ଟେବୁଲ୍ ଉପରେ ବେଲଲି। ତାପରେ ଏଇଟା ମୁଇଁ ପୁଡ଼ାବାର୍କେ ଆସିଗଲିନ। ଆଘକା କେଡ଼େ ସୁନ୍ଦର ବସିକରି ମୁଇଁ ବେଲି ପକଉଥିଲି ଆଉ ଗୋଲ ଗୋଲ ପାତଲା ପାତଲା ହେଉଥିଲା। ହେତେବେଲେ ସବୁଦିନେ ବନେଇ ବନେଇ ଖାଉଥିଲୁ। ଏଥର ତ ଏଇ ଖରା ମାସେ ରୁଟି ବି ଖାଇ ମନ୍ ନି ଲାଗ୍ବା ଆଉ ବନାଏ ବି ନି। ତ ଦେଖୁନ୍, ଇନେ ରୁଟି କେନ୍ତା ଫୁଲୁଛେ ଯେ। ମୋର୍ ବେଲେ ବିଲକୁଲ ରୁଟି ଫୁଲେନି, ବାଇଚାନ୍ସ ଗୁଟେ ଗୁଟେ ଭଲ୍ ଫୁଲସି ଆଉ ଗୁଟେ ଗୁଟେ ଭଲ୍ ନି ଫୁଲେ। ତ ଏଇଟା ଭଲ୍ ଫୁଲଲା। ତାପରେ ଦୁଇଟା ତ ପୁଡ଼ିଗଲା ପୁରା। ରୁଟିକେ ତାୱାରେ ଦେଇ ଦଉଥିଲି, ଅଲଗା କାମ କରୁଥିଲି, ତ ମୋର୍ ଧ୍ୟାନଟା ଅଲଗା ଦେଇଥିଲା। ଦୁଇଟା ରୁଟି ପୁଡ଼ିଗଲା, ଟିକେ ଟିକେ ପୁଡ଼ିଛେ, ବେଶୀ ନି। ଆଉ କେନ୍ ରୁଟି ଫୁଲସି, କେନ୍ ରୁଟି ଫୁଲେନି। ଅଧା ଲୋକ୍ ଗୁରା ଦେଖ୍ସି ଯେ ତାୱାଥି ଦୁଇଥର ଉଲ୍ଟେଇ କରି ସେ ରୁଟି ପୁଡ଼ା ଜାଲିଥି ଦେଖେଇଦେଲେ ପୁରା କେନ୍ତା ଫୁଲିଯିସି କେଡ଼େ ସୁନ୍ଦର। ତ ମୋର୍ ବେଲେ ହେନ୍ତା ନି ହୁଏ, ମୁଇଁ ନି ଜାନେ। ତ ଦେଖୁନ୍, ଇଟା ମାଂସ ହେଇଗଲା। ତାପରେ ଇଆଡ଼େ ରୁଟି ବି ହେଇଗଲା, ଖାଇବାରଟା ରେଡ଼ି ହେଇଗଲା। ତାପରେ ମୁଇଁ ମୁନୁ ବାବୁର୍ ଲାଗି ଯୁଡ଼େ ଜଷ୍ଟ ଭାତ ରାନ୍ଧିଥିଲି ଆଉ ସକାଲର୍ ବାସି ପଖାଲ୍ ଅଛେ। ମୁନୁ ବାବୁକେ ଖୁଏଇ ଖୁଆ କରି ଶୁଆଲିନ, ସେ ଶୁଇ ପଡ଼ଲାନ। ଆଉ ଇଟା ଦୁର୍ଗେଶକେ ଦେଇଛେଁ ଖାଇବାର୍ ଲାଗି, ଆଉ ଇଟା ସେ ଖାଉଛେ। ତ ଭାତକେ ନି ଖାଏଁ କହେଲା, ଖାଲି ରୁଟି ଖାଏବା ସେ। ତାପରେ ଇଟା ଆମେ ଖାଇ ବସ୍ଲୁଁ ବେଲେ ସେ ଟିଭି ଦେଖୁଥିଲା, ନିହା ଶୁଏ। 9:30 ନୁ ଉପରେ ହେଲାନ ଇଟା ଖାଉଛୁଁ। ସେମାନେ ଦୁକାନ ବନ୍ଦ କରିକିରା ଆସ୍ଲେ, ଆମେ ଦୁହିଟା ଖାଇ ବସ୍ଲୁଁ ବେଲେ ଇଟା ସେ ଟିଭି ଦେଖୁଥିଲା, ମୁଇଁ ଫେର୍ ଖାଇବି କହେଲା, ତ ଆସିକରି ଫେର୍ ବସିକରି ଖାଉଛେ। ଆଉ ମୁଇଁ ରୁଟି ନି ଖାଏବାର୍, ସେମାନେ ନ ଖାଲି ଏକ୍ଲା ରୁଟି ଖାଉଛନ୍, ତାକର୍ ଲାଗି ବନେଇଛେଁ। ମତେ ରାତିର୍ ବେଲେ ରୁଟି ଖାଇ ମନ୍ ନି ଲାଗେ। ମୁଇଁ ବାବୁର୍ ଲାଗି ରାନ୍ଧିଥିଲି ଯୁଡ଼େ ଭାତ୍, ସେଇଟାକେ ନ ଖାଉଛେଁ। ସେମାନେ ଖାଲି କହିଥିଲେ ମୁଇଁ ଚିକେନ୍ ଆଉ ରୁଟି ଖାଇବି କହିଥିଲେ, ତ ତାକର୍ ଲାଗି ସ୍ପେଶାଲ୍ ଚିକେନ୍ ଆଉ ରୁଟି। ମତେ କାଲିଠାନୁ ଅର୍ଡ଼ର ଦେଇଥିଲେ, ରୁଟି ଆଉ ଚିକେନ୍ ଖାଇବି ବୋଲିକିନା, ତ ମନ୍ ଭଏର୍ ସେମାନେ ଖାଉଛନ୍। ତ ଠିକ୍ ଅଛେ, ଆଜିର୍ ଭିଡ଼ିଓ ଇନୁ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ।